ଅବସ୍ଥାରେ ମାଆକୁ ଅତି ନିର୍ମମ ଭାବେ ବାଡ଼େଇ ବାଡ଼େଇ ହତ୍ୟା କରିଛି ପୁଅ, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ସାତଖଣିଆ ଗ୍ରାମରେ। ସାତଖଣିଆ ଗ୍ରାମର କାପୁରା ସୋରେନଙ୍କୁ ତାଙ୍କ ପୁଅ ଫଗା ସୋରେନ ବାଡ଼େଇ ବାଡ଼େଇ ହତ୍ୟା କରିଛି। ମଙ୍ଗଳବାର ରାତିରେ ଫଗା ଘରକୁ ଫେରିବା ପରେ ନିଶାସକ୍ତ ଅବସ୍ଥାରେ କୌଣସି କାରଣରୁ ନେଇ ମା ଏବଂ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ମାକୁ ଅତି ନିର୍ମମ ଭାବେ ବାଡ଼େଇ ବାଡ଼େଇ ହତ୍ୟା କରିଥିଲା ପୁଅ। ଏହାପରେ ଘଟଣାସ୍ଥଳରେ ମା କାପୁରାର ମୃତ୍ୟୁ ହୋଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ଆଜି ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତ ପୁଅ ଫଗାକୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହି ନିଶାସକ୍ତ ଅବସ୍ଥାରେ ଏହି ହତ୍ୟାକାଣ୍ଡ ଘଟିଛି ନା ହତ୍ୟାକାଣ୍ଡ ପଛରେ ଆଉ କ'ଣ କାରଣ ରହିଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଦେଖିଲି ଝଗଡ଼ା ହଉଥିଲା, ସେ ବୁଢ଼ୀ ମା ଟିକେ ଆସିକି ପାଟି କରୁଥିଲା। ଦେଇକି ମନା କଲା, ଚୁପ୍ ହେଇଯା, ଚୁପ୍ ହେଲାନି। ତାପରେ କିସ ତାଙ୍କ ଦଫା ଇଏ ଝଗଡ଼ା ହେଇଗଲା। ତାପରେ ପିଟିଲା। ପିଟିକି ମୁଁ ଗଲି, କହିଲି ପିଟନି, ଥାଉ। ମୋତେ ବି ମାନେ ଠେଲିଦେଲା। ଠେଲିଦେଲା, ମୁଁ ମୋତେ ବି କହିଲା, ତୁ ପଳା, ନହେଲେ ମୁଁ ତୋତେ ବି ପିଟି ଦେବି। ତାପରେ ମୁଁ ଆସିଲି, ପିଟିଲା, ତାପରେ ଥାପଡ଼ ମାରିଲା, ତାପରେ ପିଟି ସେଇ ତ ପିଟିଲା। ଆଉ ପିଟିକି ସେ ବୁଢ଼ୀ ବି ଶୋଇଲା, ଆଉ ସେଇ ମୋ ସ୍ୱାମୀ ବି ଶୋଇଲା। ରାତିରେ ମୋତେ ପାଣି ମାଗିଲା, ଦୁଇଥର ଦେଲି।
ପୁରା ସରେନ ବୋଲିକି 50 ଇୟର୍ସ ହେବ, ତାକୁ ତା ପୁଅ ହିଁ ମାରିଦେଇଛି ବୋଲି ଗୋଟେ ଏଲିଗେସନ୍ ହେଇଥିଲା। ଆସିଲା ପରେ ଏଟା ଡେଡ୍ ବଡି ଆଜି ଇନକ୍ୱେଷ୍ଟ ହେଲା, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ଆଉ ବଡିରେ ବି ଇଞ୍ଜୁରି ଫିଞ୍ଜୁରି ଅଛି, ସବୁ ପିଏମ୍ ହେଲା ପରେ ଜଣାପଡ଼ିବ। ତା ପୁଅକୁ ଆମେ ଆପ୍ରିହେଣ୍ଡ କରିଛୁ ଆଉ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି କେସ୍ଟା।